ପାଣ୍ଡ୍ୟା ହଠାତ୍ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ସମ୍ବନ୍ଧରେ ଏକ ବିବୃତ୍ତି ସୃଷ୍ଟି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ପାଣ୍ଡ୍ୟା କ'ଣ କହିଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବାସ୍ତବରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ବିଷୟରେ ହାର୍ଦିକ ପାଣ୍ଡ୍ୟାଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା, ଯାହାପରେ ପ୍ରଶଂସକମାନେ ତାଙ୍କ ଅହଙ୍କାରକୁ ଏହି ଅଲରାଉଣ୍ଡର ଦେଇଥିବା ଉତ୍ତରରେ ଦେଖିପାରିବେ। ବାସ୍ତବରେ କୋଲକାତାରେ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆରେ ହାର୍ଦିକ ପାଣ୍ଡ୍ୟାଙ୍କୁ ରୋହିତ ଶର୍ମାଙ୍କ ଦିନିକିଆ ସିରିଜରେ ଅଧିନାୟକ ଭାବରେ ପ୍ରତ୍ୟାବର୍ତ୍ତନ ସହ ଏକ ପ୍ରଶ୍ନ ପଚରାଯାଇଥିଲା। ଏହାପରେ ଅଲରାଉଣ୍ଡର ତାଙ୍କ ବିବୃତ୍ତିରେ ଏକ ରୋକ ସୃଷ୍ଟି କରିଥିଲେ। ହାର୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ଅଧିନାୟକ ରୋହିତ ଶର୍ମା ଅଧିନାୟକ ସାମ୍ନାରେ ତାଙ୍କଠାରୁ ପରାମର୍ଶ ନେଇପାରିବେ। ହାର୍ଦିକ ପାଣ୍ଡ୍ୟା କହିଛନ୍ତି, କ୍ୟାପ୍ଟେନ୍ ରୋହିତ ଶର୍ମା ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜକୁ ଫେରିଛନ୍ତି, ଯାହା ପରେ ମୁଁ ଆରାମ ଟିକେ ପାଇଛି। ବର୍ତ୍ତମାନ ମୁଁ ନିଜ ଏବଂ ମୋ ଖେଳ ଉପରେ ଧ୍ୟାନ ଦେଇ ରୋହିତ ଶର୍ମାଙ୍କ ସହ ମୋର ଭାବନା ଏବଂ ଅନୁଭୂତି ବାଣ୍ଟିପାରେ। ଯଦି ସେ ରୋହିତ ଶର୍ମା ମୋର ପରାମର୍ଶ ଏବଂ ସାହାଯ୍ୟ ଆବଶ୍ୟକ କରନ୍ତି, ମୁଁ ସର୍ବଦା ସେଠାରେ ଅଛି। ତାଙ୍କ ବରିଷ୍ଠ ତଥା ଅଭିଜ୍ଞ ଅଧିନାୟକ ରୋହିତ ଶର୍ମାଙ୍କ ବିଷୟରେ ହାର୍ଦିକ ପାଣ୍ଡ୍ୟାଙ୍କ ବିବୃତ୍ତିରେ ପ୍ରଶଂସକମାନେ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ହାର୍ଦିକ ପାଣ୍ଡ୍ୟା ଆହୁରି କହିଛନ୍ତି, ବର୍ତ୍ତମାନ ମୁଁ ସୁସ୍ଥ ଅଛି। ଆମେ ଏକ ୱାଚଡଗ୍ ଅଧୀନରେ କାର୍ଯ୍ୟ କରୁଛୁ ଏବଂ ଆମର ସମସ୍ତ ଧ୍ୟାନ ଆଗାମୀ ବିଶ୍ୱକପ୍ 2023 ଉପରେ ଧ୍ୟାନ ଦେଉଛୁ, ଯାହାକି 6-7 ମାସ ଦୂରରେ। ଅକ୍ଷର ପଟେଲଙ୍କ ଫିଟନେସ୍ ଉପରେ ହାର୍ଦିକ ପାଣ୍ଡ୍ୟା ଏକ ବଡ଼ ବିବୃତ୍ତି ଦେଇ କହିଛନ୍ତି, ଅକ୍ଷର ପଟେଲଙ୍କ ପ୍ରଦର୍ଶନ ଅନେକ ପାର୍ଥକ୍ୟ ଦେଖିବାକୁ ମିଳିଛି, କାରଣ ମୁଁ ତାଙ୍କ ବ୍ୟାଟିଂରେ ଯଥାସମ୍ଭବ ସହଯୋଗ କରିବାକୁ କହିଥିଲି। ଅକ୍ଷର ପଟେଲ ତାଙ୍କ ବ୍ୟାଟିଂରେ ବହୁତ କାମ କରିଛନ୍ତି। ଅକ୍ଷର ପଟେଲଙ୍କ ବ୍ୟାଟିଂ ଦଳକୁ ସନ୍ତୁଳିତ କରିବାରେ ବହୁତ ସାହାଯ୍ୟ କରିଥାଏ।